ଆଜି ସ୍ଥାନୀୟ ଶ୍ରୀରାମ ଜୁନିୟର କଲେଜରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ରୀ ନବକୃଷ୍ଣ ସାହୁକାରଙ୍କ ଉପସ୍ଥିତିରେ ଏହି ସଭାରେ କଲେଜ ଏନ୍ଏସ୍ଏସ୍ ୟୁନିଟ୍ର ସଂଯୋଜିକା ଶ୍ରୀମତୀ କଳ୍ପନା ବେହେରା, କୈଳାସ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଏନ୍ଏସ୍ଏସ୍ ଓ ୱାଇଆର୍ସି ତରଫରୁ ଏହି ସଭାର ଆୟୋଜନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଶ୍ରୀ ସାହୁକାର ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦଙ୍କ ଆତ୍ମଜୀବନୀ ଉପରେ ବିସ୍ତୃତ ଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସଂଯୁକ୍ତା କୁମାରୀ ପାଢ଼ୀ ମୁଖ୍ୟ ବକ୍ତା ଭାବେ ସ୍ୱାମୀ ବିବେକାନନ୍ଦ ଉପରେ ଆଲୋଚନା କରିଥିଲେ। ସଭାରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମତୀ କଳ୍ପନା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି କାଶୀନଗର ବଂଶଧାରା ପାଠାଗାର ପରିସରରେ ସ୍ୱାମୀ ବିବେକାନନ୍ଦ ଉପରେ ଆଲୋଚନା କରାଯାଇଥିଲା। ପାଠାଗାର ସଭାପତି ହୃଷିକେଶ ଗୌଡ଼ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।